ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ନ କରିବା ଅଭିଯୋଗରେ ରାଜ୍ୟ ଅବକାରୀ କମିଶନର ଓ ଅବକାରୀ ସଚିବଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ବଲାଙ୍ଗୀରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆବିର୍ଭାବ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ରାଜ୍ୟରେ ଦେଶୀ ମଦ ଓ ପାଉଚ ମଦର ଚୋରା କାରବାର ନେଇ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାକୁ ରୋକିବା ସହ ଅବକାରୀ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ହାଇକୋର୍ଟ ନଭେମ୍ବର 2011ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଦାଲତଙ୍କ ଏହି ଆଦେଶକୁ ଅବକାରୀ କମିଶନର ଓ ସଚିବ ପାଳନ ନ କରିବାରୁ ରାଜ୍ୟରେ ଏଭଳି ଭୟାବହ ମଦମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
Illegal sell out ଆଉ betterment of sell out of spurious liquor ଯଦି ତାର ଉପରେ ଚେକିଂ କରିକି ଯୋଉଟା ନହେଲେ ତା ଉପରେ କ୍ରିମିନାଲ ପ୍ରୋସିଡିଂ ଇନିସିଏଟ୍ କରିବା ପାଇଁ ଅର୍ଡର ଦେଇଥିଲେ। ଅର୍ଡରଟା, the order been given by the Honorable High Court Odisha, why it has not been implemented till today? As a result, drunken death has been taking place in the state of Odisha.